ଦୟାଲ ଗଙ୍ଗୱାରଙ୍କ ବଦଳି, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳିର ଖବର ଆସୁଛି ଏବଂ ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲେ ଇଏ ବରିଷ୍ଠ ଆଇପିଏସ୍ ବା ଦୟାଲ ଗଙ୍ଗୱାର ଏବଂ ଯାହା ପରେ ପରେ ଆମେ କହିପାରିବା ତାଙ୍କର ବଦଳି ଇଏ ନିଶ୍ଚିତ ଭାବେ ଚର୍ଚ୍ଚାକୁ ଆହୁରି ବଢେଇ ଦଉଛି, ଯେତେବେଳେ ତାଙ୍କର ବଦଳି କରାଯାଉଛି ଏବଂ ଗୃହ ବିଭାଗର ଓଏସଡି ଭାବେ ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଉଛି। ଖାସ କରି ବାଲିଅନ୍ତାରେ ଯେଉଁଭଳି ବର୍ବରତା ଘଟଣା ଘଟିଲା, ବାଲିଅନ୍ତାରେ କେଉଁଭଳି ଭାବରେ ସୌମ୍ୟରଞ୍ଜନକୁ ହତ୍ୟା କରାଗଲା ଏବଂ ସର୍ବସମ୍ମୁଖରେ ହତ୍ୟା କରାଗଲା, ତାପରେ ବିବାଦୀୟ ହୋଇଥିଲେ ଇଏ ଅଫିସର ବା ଆଇପିଏସ୍ ଅଫିସର ଏବଂ ଏବେ ତାଙ୍କର ବଦଳି ହୋଇଛି। ଏବଂ ଆପଣ ଜାଣନ୍ତି, ସୌମ୍ୟଙ୍କୁ ନେଇକି ଯୋଉ ଚର୍ଚ୍ଚା ହେଲା ଯେ ସୌମ୍ୟ ଜଣେ ବରିଷ୍ଠ ଆଇପିଏସ୍ଙ୍କ ଜିମ୍ରେ କାମ କରୁଥିଲେ, ପରିବାର ସମ୍ପର୍କୀୟ ପକ୍ଷରୁ ଅଭିଯୋଗ ଆସୁଥିଲା ଯେ ସେ ବରିଷ୍ଠ ଆଇପିଏସ୍ ତାଙ୍କୁ ନିର୍ଯାତନା ଦଉଥିଲେ, ମାନସିକ ନିର୍ଯାତନା ଦଉଥିଲେ, ତାଙ୍କୁ ତାଙ୍କର ବକେୟା ଟଙ୍କା ଦଉନଥିଲେ। ଇଏ ହେଉଛନ୍ତି ସେଇ ବିବାଦୀୟ ଆଇପିଏସ୍ ଅଫିସର ଯାହାଙ୍କୁ ନେଇ ତମାମ ଅଭିଯୋଗ ରହିଥିଲା ଏବଂ ତାଙ୍କ ମା ମଧ୍ୟ ବଡ଼ ସଙ୍ଗୀନ ଅଭିଯୋଗ ଆଣିଥିଲେ ଦୟାଲ ଗଙ୍ଗୱାରଙ୍କ ବିରୋଧରେ। ସେ ପ୍ରତିକ୍ରିୟା ମଧ୍ୟ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଶୁଣେଇବୁ। କିନ୍ତୁ ବରିଷ୍ଠ ଆଇପିଏସ୍ ଅଧିକାରୀ, 1998 ବ୍ୟାଚର ଓଡ଼ିଶା କ୍ୟାଡରର ଇଏ ହେଉଛନ୍ତି ଆଇପିଏସ୍ ଅଧିକାରୀ ଏବଂ ଯିଏକି ବିବାଦୀୟ ହୋଇଥିଲେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ, ଆଡିସନାଲ ଡିଜି କମ୍ୟୁନିକେସନର ରହିଥିଲେ ଏବଂ ତାଙ୍କର ଇଏ ବଦଳି କୋଉଠି ନା କୋଉଠି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଯେ ଇଏ ବଦଳି କୋଉଠି ନା କୋଉଠି ସୌମ୍ୟ ହତ୍ୟା ମାମଲାରେ ସେ ବିବାଦୀୟ ହେବା ପରେ, କାରଣ ସୌମ୍ୟରଞ୍ଜନଙ୍କ ପରିବାର, ସୌମ୍ୟରଞ୍ଜନଙ୍କ ସମ୍ପର୍କୀୟ ସିଧା ଅଭିଯୋଗ ଆଣିଲେ ଯେ ଇଏ ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦଉଥିଲେ, ତାଙ୍କର ଟଙ୍କା ଦଉନଥିଲେ, ଯୋଉଥିପାଇଁ ସୌମ୍ୟରଞ୍ଜନ ଡିପ୍ରେସନରେ ଥିଲେ, ଚିନ୍ତାରେ ରହୁଥିଲେ ଏବଂ ତାଙ୍କ ମା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ, ତାଙ୍କ ପରିବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ।